ଦେଶରେ ବଢ଼ୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରୁ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଥିବାର ଖବର ଆସୁଛି। ବଡ଼ ଖବର ବର୍ତ୍ତମାନ ସମୟରେ, ରାଜଧାନୀ ଦିଲ୍ଲୀରୁ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଜିମ୍ବାୱେରୁ ଆସିଥିବା ଜଣେ ଯାତ୍ରୀଙ୍କର ପଜିଟିଭ୍ ବାହାରିଥିଲା, ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା ଆଉ ସେଥିରେ ସେ ଓମିକ୍ରନ୍ ପ୍ରଜାତିର ଆକ୍ରାନ୍ତ ବୋଲି ଜଣାପଡ଼ିଛି। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଦେଖାଯାଉଛି, ସେ ପୂର୍ବରୁ ଦକ୍ଷିଣ ଆଫ୍ରିକା ମଧ୍ୟ ଗସ୍ତ କରିଥିଲେ। ଆଉ ଯେଉଁ କଥା କହୁଥିଲୁ ଆମେ ଯେ ଜିନମ୍ ସିକ୍ୱେନ୍ସିଂ ପରେ ହିଁ ସେ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଦେଶରେ 33କୁ ବୃଦ୍ଧି ପାଇଛି। ତ ଓମିକ୍ରନ୍କୁ ନେଇ ଚିନ୍ତା ଏଇଥିପାଇଁ ବଢ଼ୁଛି ଯେ ଏହାର ସଂକ୍ରାମକ କ୍ଷମତା ବହୁତ ଅଧିକ, ପାଖାପାଖି ପୂର୍ବ ଭେରିଏଣ୍ଟ ତୁଳନାରେ 2ରୁ 3 ଗୁଣ ଅଧିକ ବୋଲି କୁହାଯାଉଛି। ତେଣୁ ଜଣେ ବ୍ୟକ୍ତି 3 ଜଣଙ୍କୁ ଆକ୍ରାନ୍ତ କରିପାରନ୍ତି ପାଖାପାଖି। ତେଣୁ ଯେହେତୁ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ, ଉଗାଣ୍ଡା ଏବଂ ଆଫ୍ରିକୀୟ ଦେଶଗୁଡ଼ିକର ଓମିକ୍ରନ୍ର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଆଉ ସେଇ ଦେଶରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ସେମାନଙ୍କର ଯଦି ପଜିଟିଭ୍ ଆସିଲା, ତାର ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଉଛି ଏବଂ ଦିଲ୍ଲୀରେ ଜଣେ ଓମିକ୍ରନ୍ ପ୍ରଜାତି ଦ୍ୱାରା ଆକ୍ରାନ୍ତ ହୋଇଥିବା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ଯାତ୍ରୀଙ୍କର ଟ୍ରାଭେଲ ହିଷ୍ଟ୍ରି ଦେଖାଯାଇଛି ଆଉ ସେ ଦକ୍ଷିଣ ଆଫ୍ରିକା ପୂର୍ବରୁ ଗସ୍ତ କରିଥିବା କଥା ସ୍ପଷ୍ଟ ହୋଇଛି।